Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଫର୍ଷ୍ଟ ଚାପ୍ଟର, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଆଜିର ଟପିକ୍ର ନାଁ ହେଲା ପିଲାମାନେ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲା ମାନେ ଚମ୍ପାରନ ଆନ୍ଦୋଳନ ବିଷୟରେ ପଢ଼ିଥିଲା, ଖେଡ଼ା ଆନ୍ଦୋଳନ ବିଷୟରେ ପଢ଼ିଥିଲା, ଆଉ ଅହମ୍ମଦାବାଦ ଲୁଗା କାରଖାନାରେ ମାନେ କିଭଳି ଭାବରେ ମାନେ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ମାଲିକମାନେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କିଭଳି ଭାବରେ ମାନେ ମତଭେଦ ସୃଷ୍ଟି ହେଇଥିଲା, ଆଉ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ମାନେ ସେଇଟା ଗୋଟେ ଆନ୍ଦୋଳନର ରୂପ ନେଇଥିଲା। ଆଉ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେଇ ଆନ୍ଦୋଳନଟି ସତ୍ୟ ଓ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହ ଆନ୍ଦୋଳନଟି କିଭଳି ଭାବରେ ସମଗ୍ର ଭାରତରେ ମୁଖ୍ୟ ଦୃଷ୍ଟି ଆକର୍ଷଣ କରିଥିଲା, ସେ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଛି। ଆଜି ପଢ଼ିବା ପିଲାମାନେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ପିଲାମାନେ, ଆମେ ଆଗରୁ ଯାହା କିଛି ବି ଆନ୍ଦୋଳନ ମାନେ ପଢ଼ିଛେ, ତାହା ସବୁ କ'ଣ? ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ। ତାହା କେଉଁ ଆନ୍ଦୋଳନ ଗୁଡ଼ିକ ସବୁ? ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ, ମାନେ ଯେମିତିକି ଚମ୍ପାରନ, ଖେଡ଼ା, ଚମ୍ପାରନ ଆନ୍ଦୋଳନ ହେଲା, ତୁମେ ଖେଡ଼ା ଆନ୍ଦୋଳନ ହେଲା, ଅହମ୍ମଦାବାଦରେ ଲୁଗା କାରଖାନା ଆନ୍ଦୋଳନ ହେଲା। ଏସବୁ ଆନ୍ଦୋଳନ ଯାହା କିଛି ମାନେ ସଂଗଠିତ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ତାହା ଗୋଟିଏ ଗୋଟିଏ ଆଞ୍ଚଳିକ ଆନ୍ଦୋଳନ। ଆଉ ମାନେ ସେହି ଆଞ୍ଚଳିକ ଆନ୍ଦୋଳନ ତାହା ଗୋଟିଏ ଗୋଟିଏ ଆଞ୍ଚଳିକ ଆନ୍ଦୋଳନ। ଆଉ ଏହି ଚମ୍ପାରନ ଆନ୍ଦୋଳନରେ ହେଉ କି ଖେଡ଼ା ଆନ୍ଦୋଳନରେ ହେଉ କି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଉ, ଏସବୁ ଗୋଟିଏ ଗୋଟିଏ ଆଞ୍ଚଳିକ ଆନ୍ଦୋଳନ। ଆଞ୍ଚଳିକ ଆନ୍ଦୋଳନ ହେଇଥିଲେ ମଧ୍ୟ ଗାନ୍ଧିଜୀ ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ। ଆଉ ମାନେ ମୁଖ୍ୟ ନେତୃତ୍ୱ ନେଇଥିଲେ ଗାନ୍ଧିଜୀ। ଗାନ୍ଧିଜୀ ସବୁବେଳେ ସତ୍ୟ ଓ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହ ଆନ୍ଦୋଳନ କରି ଜନସାଧାରଣଙ୍କ ମନରେ ମାନେ ଆସ୍ଥା ବୃଦ୍ଧି କରିଥିଲେ। ତାଙ୍କୁ ମାନେ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହକୁ ମାନେ ପରିଚିତ କରାଇଥିଲେ। କିନ୍ତୁ ଏଇ ରାଉଲାତ ଆଇନଟା, ଏସବୁ ତ ଆଞ୍ଚଳିକ ଆନ୍ଦୋଳନ ଥିଲା ପିଲାମାନେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ମହାତ୍ମା ଗାନ୍ଧୀ ଜାତୀୟ ସ୍ତରରେ, ମାନେ ନ୍ୟାସନାଲ୍ ଲେଭେଲରେ, ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ, କାହା ବିରୋଧରେ? ବ୍ରିଟିଶ ଶାସନ ବିରୋଧରେ, ଇଂରେଜ ସରକାରଙ୍କର ବିରୋଧରେ ମାନେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଯେତେବେଳେ ମାନେ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତାର ରୂପ ନେଲା ଆଉ ସମଗ୍ର ଭାରତବର୍ଷରେ ମୁଖ୍ୟ ଦୃଷ୍ଟି ଆକର୍ଷଣ କଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ଜାତୀୟ ସ୍ତରରେ ବ୍ରିଟିଶ ସରକାର, ବ୍ରିଟିଶ ଶାସନ ବିରୋଧରେ ମାନେ କେତେକ ଜାତୀୟ ସ୍ତରର ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1919 ଖ୍ରୀଷ୍ଟାବ୍ଦ, ପିଲାମାନେ ନୋଟ୍ କରିନିଅ ପିଲାମାନେ, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ, ମାନେ ଆଇନର ନାଁ କ'ଣ? ରାଉଲାତ ଆଇନ, ଯାହାକୁ ଆମେ କହୁଛେ ରାଉଲାତ ଆକ୍ଟ। 1919 ଖ୍ରୀଷ୍ଟାବ୍ଦରେ, ନୋଟ୍ କରିନିଅ ପିଲାମାନେ, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାତ ଆଇନ, କେଉଁ ଆଇନ ପିଲାମାନେ? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆଉ ଥରେ କହୁଛି, ମନେ ରଖ ପିଲାମାନେ, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନଟା ମାନେ କେଉଁଟା ଥିଲା? ରାଉଲାତ ଆଇନ, ଯାହାକି 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ। ଆଉ ଏହି 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ, ଯାହାକି ରାଉଲାତ ଆଇନ, ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର ମାନେ ରାଜନୈତିକ ଦାବି ଗୁଡ଼ିକୁ, ମାନେ ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବେ ବୋଲି ଭାରତୀୟମାନେ ଆଶା କରିଥିଲେ, କିନ୍ତୁ ସେମାନେ ନିରାଶ ହେଲେ। ଇଂରେଜମାନେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତ ବହୁ ଭାବରେ ସାହାଯ୍ୟ କରିବା ପରେ ମଧ୍ୟ ସେମାନେ ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିଲେ ନାହିଁ ଏବଂ ଭାରତୀୟମାନେ ନିରାଶର ସମ୍ମୁଖୀନ ହେଲେ।
ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ମନେ ରଖ ପିଲାମାନେ, ଇଂରେଜ ସରକାର ଭାରତରେ ମାନେ ବିଦ୍ରୋହ ଆଉ ବିପ୍ଳବାତ୍ମକ ଯେଉଁ କାର୍ଯ୍ୟକଳାପଟା ଚାଲିଥିଲା, ସେହି କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ, କାହାର ଅଧ୍ୟକ୍ଷତାରେ, କାହା ଅଧ୍ୟକ୍ଷତାରେ? ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। କ'ଣ ଗଠନ କଲେ? ଗୋଟେ କମିଟି ଗଠନ କଲେ। ଏବଂ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ମାନେ ସେଇ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ଗୁଡ଼ିକ ମାନେ ଯେଉଁ ଆଇନଟା ମାନେ ପ୍ରଣୟନ ହେଲା, ତାହାର ନାମ ଦିଆଗଲା ରାଓଲାତ ଆଇନ। ରାଉଲାତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଗଲା ଆଉ ସେଇ କମିଟିର ସୁପାରିଶ ଅନୁଯାୟୀ ଯାହା ସବୁ ଆଇନ ପ୍ରଣୟନ ହେଲା, ତାର ନାଁ ଦିଆଗଲା ରାଉଲାତଙ୍କ ଅଧ୍ୟକ୍ଷତାରେ ରାଉଲାତ ଆଇନ। ଏହି ରାଉଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ମାନେ ଏହି ମାନେ ରାଉଲାତ ଆଇନ ଗୋଟେ ଇଂରେଜମାନଙ୍କର ମନମୁଖୀ ମାନେ ଶାସନ ଭାବରେ କାମ କରିବା ପାଇଁ ମାନେ ଏହି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରାଉଲାତ ଆଇନ ଇଂରେଜ ସରକାରଙ୍କର ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରାଉଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ମାନେ ବିନା ବିଚାର ବିମର୍ଶରେ ମାନେ ବିନା ବିଚାର ବିମର୍ଶରେ କାରାଦଣ୍ଡର ବ୍ୟବସ୍ଥା କରି ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। କେଉଁ ଆଇନରେ? ଏହି ରାଉଲାତ ଆଇନରେ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଏବଂ ଅଧିକାର ଦୁଇଟା ଯାକ କ୍ଷୁଣ୍ଣ ହେଲା। ତାପରେ 1919, କେବେ ପିଲାମାନେ? 1919 ଫେବୃଆରୀରେ, 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ। କେଉଁ କମିଟି ଗଠନ କଲେ? ସତ୍ୟାଗ୍ରହ। ଦେଖ ପିଲାମାନେ, ମାନେ ରାଉଲତଙ୍କ ଅଧ୍ୟକ୍ଷତାରେ ରାଉଲତ ଆଇନ ଗଠନ କରାଗଲା ଏବଂ 1919 ପରବର୍ତ୍ତୀ ପର୍ଯ୍ୟାୟରେ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ ଏବଂ ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ରାଉଲାତ ଆଇନ ଯାହା ମାନେ ଇଂରେଜ ସରକାର ରାଉଲାତ ଆଇନ ବଳରେ ଇଂରେଜ ସରକାର ଯେଉଁମାନେ ଯେକୌଣସି ସ୍ଥାନରେ ମାନେ ଭାରତୀୟମାନଙ୍କୁ ବିନା ବିଚାର ବିମର୍ଶରେ ମାନେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରିଥିଲେ ଏହି ରାଉଲାତ ଆଇନ ବଳରେ, ଏହି ରାଉଲାତ ଆଇନ ମାଧ୍ୟମରେ, ସେହି ଆଇନକୁ ତୀବ୍ର ଭାବରେ ମାନେ ଅମାନ୍ୟ କରିବା ପାଇଁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ, ଯେଉଁ କମିଟିର ସଭ୍ୟମାନଙ୍କୁ ସେ ଏହି ଆଇନକୁ ତୀବ୍ର ଭାବରେ ଅମାନ୍ୟ କରିବା ପାଇଁ ମାନେ ଆହ୍ୱାନ ଦେଲେ ଏବଂ ଏହି ଆଇନର କୁ ତୀବ୍ର ଭାବରେ ଅମାନ୍ୟ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଏହାର ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ମାନେ ଏହି ଆଇନ ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ମହାତ୍ମା ଗାନ୍ଧୀ ଏହି ସତ୍ୟାଗ୍ରହ କମିଟିର ସଭ୍ୟମାନଙ୍କୁ। କେବେ? 1919 ଫେବୃଆରୀରେ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କର ସମର୍ଥନ ଫଳରେ ମାନେ 1919, ନୋଟ୍ କର ପିଲାମାନେ, 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ରାଉଲାଟ ଆଇନ କେବେ ଗୃହୀତ ହେଲା ପିଲାମାନେ? 1919 ମାର୍ଚ୍ଚ 18ରେ ରାଉଲାଟ ଆଇନ ଗୃହୀତ ହେଲା। ଏହି ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ମହାତ୍ମା ଗାନ୍ଧୀ ଆହ୍ୱାନ କଲେ ଏବଂ ଗାନ୍ଧିଜୀଙ୍କର ଏହି ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଦେଖି ମାନେ ଶ୍ରୀମତୀ ଆନି ବେସାନ୍ତ, କିଏ ପିଲାମାନେ? ନୋଟ୍ କର ପିଲାମାନେ, ଶ୍ରୀମତୀ ଆନି ବେସାନ୍ତ, ଯିଏକି ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଏହି ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହକୁ ଆଉ କେଉଁମାନେ ବିରୋଧ କରିଥିଲେ ପିଲାମାନେ? ଦିନ୍ସ ଏଦୁଲଜି ୱାଚା। ଏଠା ଦେଖିପାରୁଥିବା ପିଲାମାନେ, ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ସତ୍ୟାଗ୍ରହକୁ ବିରୋଧ କରିଥିଲେ।
ସମଗ୍ର ଭାରତରେ ଗୋଟିଏ ଦିନ ହରତାଲ ପାଳନ ପାଇଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ, ମାନେ ସରକାରଙ୍କର ଯେଉଁ ନୀତିଟା ଥିଲା, ମାନେ ସେ ରାଉଲତ ଆଇନରେ, ସେହି ନୀତିର ପ୍ରତିବାଦ କରିବା ପାଇଁ, ପ୍ରତିବାଦ ସ୍ୱରୂପ ସବୁ ପ୍ରକାରର କାର୍ଯ୍ୟ ବନ୍ଦ କରିଦେବାକୁ, ମାନେ ବନ୍ଦ କରିଦେବାକୁ ପ୍ରବର୍ତ୍ତାଇଥିଲେ, ପରାମର୍ଶ ଦେଇଥିଲେ ସମଗ୍ର ଦେଶବାସୀଙ୍କୁ ମହାତ୍ମା ଗାନ୍ଧୀ। ଏବଂ ଉପବାସ ପ୍ରାର୍ଥନା ଦ୍ୱାରା, ମାନେ ଏବଂ ଉପବାସ, ସତ୍ୟ ଅହିଂସା ମାର୍ଗରେ ଯାଇ ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା। ମନେ ରଖ ପିଲାମାନେ, 1919 ମସିହା ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଲ ପାଳନ କରାଗଲା ଏବଂ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ ମଧ୍ୟ କରିକି ଛାଡ଼ି ଦିଆଯାଇଥିଲା। ଗାନ୍ଧିଜୀଙ୍କର ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କର ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଥିଲା। କାହିଁକି ନା ମହାତ୍ମା ଗାନ୍ଧୀ ସେଇ ମାନେ ଆନ୍ଦୋଳନରେ ମୁଖ୍ୟ ନେତୃତ୍ୱ ନେଇଥିଲେ ଆଉ ସମଗ୍ର ଭାରତବର୍ଷର ଜନସାଧାରଣଙ୍କର ମୁଖ୍ୟ ଆକର୍ଷଣ ଥିଲେ ମହାତ୍ମା ଗାନ୍ଧୀ, ଯିଏକି ସତ୍ୟ ଓ ଅହିଂସା ପଥ ମାର୍ଗରେ ପରିଚାଳିତ କରି ମାନେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ। ଏଥିପାଇଁ ଗାନ୍ଧିଜୀଙ୍କର ଗିରଫ ସମ୍ବାଦ ଯେତେବେଳେ ଦେଶର ବିଭିନ୍ନ ସ୍ଥାନରେ ମାନେ ଶୁଣାଗଲା, ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଥିଲା ଏହି ଘଟଣାଟି। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ଦେଖିନେ ପିଲାମାନେ, ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ସମଗ୍ର ଭାରତବର୍ଷରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା ଏହି ଉତ୍ତେଜନାଟା, ମାନେ ଏହି ଆନ୍ଦୋଳନଟା। ଆଜିର ଭିଡ଼ିଓ କରିଥିଲା। ଆଜିର ଭିଡ଼ିଓ ଏଇଠି ଶେଷ କରିଛୁ ପିଲାମାନେ। ଆହୁରି ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।